ଯେତେବେଳେ ହୀରାକୁଦର ଗେଟ୍ ପୁଣି ଖୋଲିଛି, ସେତେବେଳେ କଟକବାସୀଙ୍କ ମନରେ ଛନକା ପଶିଛି। ଦର୍ଶକ ବନ୍ଧୁ, ହୀରାକୁଦରେ 10ଟି ଗେଟ୍ ଖୋଲିଥିଲା, କାଲି ରାତିରେ 2ଟି ଗେଟ୍ ଖୋଲିଲା, ଆଜି ସକାଳୁ ସକାଳୁ 4ଟି ଗେଟ୍ ଖୋଲିଦେଲା। ଦର୍ଶକ ବନ୍ଧୁ, ହୀରାକୁଦରେ ମୋଟ ବର୍ତ୍ତମାନ 16ଟି ଗେଟ୍ ଖୋଲାଯାଇଛି। ଦର୍ଶକ ବନ୍ଧୁ, 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଏ ଖବର ଆସି ସାରିବା ପରେ କଟକବାସୀଙ୍କ ମନରେ ଛନକା ପଶିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ିବା ଯୋଗୁଁ ତାପରେ ଚିନ୍ତା କରାଯାଇଛି, ନିଷ୍ପତ୍ତି ନିଆଯାଇଛି, ହୀରାକୁଦର 16ଟି ଗେଟ୍ ଖୋଲାଯାଇଛି। ଦର୍ଶକ ବନ୍ଧୁ, ହୀରାକୁଦର 16ଟି ଗେଟ୍ ଖୋଲାଯିବା ଫଳରେ ଏବେ ସୁ ସୁ ଗର୍ଜନ କରି କଟକର ତଳିଆ ଅଞ୍ଚଳକୁ ହୀରାକୁଦର ବନ୍ୟା ଜଳ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, 16ଟି ଗେଟ୍ ଦେଇ ନିଷ୍କାସିତ ଜଳ ଏବେ କଟକକୁ ଭାସି ଆସୁଛି। ଆଉ ଏହାରି ଭିତରେ ବଡ଼ କଥା ହେଉଛି, କଟକରେ ପୁଣି ବନ୍ୟା ସ୍ଥିତି ଦେଖାଯାଇପାରେ। କଟକର ତଳିଆ ଅଞ୍ଚଳରେ ଏବେ ପୁଣି ବନ୍ୟା ହୋଇପାରେ, କାରଣ ଏ ବର୍ଷ ସବୁଠାରୁ ଅଧିକ ଗେଟ୍ ହୀରାକୁଦ ଖୋଲି ସାରିଛି। ଯେତେବେଳେ ମୁଣ୍ଡଳିରେ ଜଳସ୍ତର ବଢୁଛି, ଠିକ୍ ସେତିକି ବେଳେ କଟକର ତଳିଆ ଅଞ୍ଚଳର ଲୋକମାନେ ଏବେ ନଈ ମୁହାଁ ହୋଇଛନ୍ତି, ନଦୀ କୂଳକୁ ଯାଉଛନ୍ତି, ବନ୍ଧ ଉପରେ ଛିଡ଼ା ହୋଇ ନଦୀର ଜଳସ୍ତର ଦେଖୁଛନ୍ତି, କେତେ ଜଳର ପରିମାଣ ବଢ଼ିଛି, ବିପଦ ସଂକେତ ଛୁଇଁଲାଣି ନା ନାହିଁ। ଦର୍ଶକ ବନ୍ଧୁ, ସମସ୍ତେ ଦୌଡ଼ା ଦୌଡ଼ି ହେଇ ଏବେ ନଦୀ କୂଳକୁ ଧାଉଁଛନ୍ତି, କାରଣ ହୀରାକୁଦ ଏ ବର୍ଷ ସର୍ବାଧିକ ଗେଟ୍ ଖୋଲି ସାରିଛି। ଦର୍ଶକ ବନ୍ଧୁ, ପୂର୍ବଥର 10ଟି ଗେଟ୍ରେ ସୀମିତ ଥିଲା, ଏଥର ବି 10ଟି ଗେଟ୍ରେ ସୀମିତ ଥିଲା। କାଲି ରାତିରେ ଜଳସ୍ତର ବଢ଼ିବାରୁ 2ଟି ଗେଟ୍ ଖୋଲିଥିଲା, ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ଖବର ଏବେ ପୁଣି ଥରେ 4ଟି ଗେଟ୍ ଖୋଲାଯାଇଛି। ମୋଟ 16ଟି ଗେଟ୍ ହୀରାକୁଦର ଖୋଲାଯାଇଥିବା ବର୍ତ୍ତମାନ ଖବର ଆସୁଛି। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ହେତୁ ହୀରାକୁଦ ନଦୀବନ୍ଧକୁ ଜଳ ପ୍ରବେଶ ଆଶାତୀତ ଭାବରେ ବୃଦ୍ଧି ପାଇଛି। ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୋଇଛି, ଯେତେ ଆଶା କରାଯାଉଥିଲା ତାଠାରୁ ଅଧିକ ଜଳ ପ୍ରବେଶ କରିଛି ହୀରାକୁଦ ନଦୀବନ୍ଧକୁ। ଦିନକରେ ପ୍ରାୟ ପ୍ରତି ସେକେଣ୍ଡରେ 1 ଲକ୍ଷ ଘନଫୁଟ ଅଧିକ ଜଳ ନଦୀବନ୍ଧକୁ ପ୍ରବେଶ କରୁଥିବା ହେତୁ ଜଳସ୍ତର ସ୍ଥିର ରଖିବା ପାଇଁ ବୁଧବାର ସୁଦ୍ଧା 12ଟି ଫାଟକ ଖୋଲା ଯାଇଥିଲା, 12ଟି ଗେଟ୍ ଖୋଲା ଯାଇଥିଲା, 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। କିନ୍ତୁ ଏବେ ସବୁଠାରୁ ବଡ଼ ଖବର, ଗୁରୁବାର ସକାଳୁ ସକାଳୁ ପୁଣି 4ଟି ଗେଟ୍ ଖୋଲାଯାଇଛି। ଦର୍ଶକ ବନ୍ଧୁ, ଏ ଚାରୋକୁ ମିଶାଇ ମୋଟ 16ଟି ଗେଟ୍ ଦେଇ ହୀରାକୁଦରେ ବନ୍ୟା ଜଳ ନିଷ୍କାସିତ ହେଉଛି। ମଙ୍ଗଳବାର ସନ୍ଧ୍ୟାରେ ନଦୀକୁ ପ୍ରାୟ ନଦୀବନ୍ଧକୁ ଯଦି ଦେଖିବା, 1,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବୁଧବାର ସନ୍ଧ୍ୟା 6ଟା ବେଳକୁ ନଦୀବନ୍ଧକୁ 2,26,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏହି ସମୟରେ 12ଟି ଫାଟକ ସହିତ ଦର୍ଶକ ବନ୍ଧୁ, ଆଉ 4ଟି ଖୋଲାଯିବାର ଯେଉଁ ସସ୍ପେନ୍ସ କରାଯାଉଥିଲା, ଗୁରୁବାର ସକାଳୁ ପୁଣି 4ଟି ଗେଟ୍ ଖୋଲାଯାଇଛି। ମୋଟ 16ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ଏପଟରେ ତଳିଆ ଅଞ୍ଚଳର ଲୋକମାନେ, କଟକର ଲୋକମାନେ ଛାନିଆ ଅବସ୍ଥାରେ ଅଛନ୍ତି, କାରଣ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.